ଦିନେ ଗିରଫ କର ବୋଲି ଚିଲାଉଥିଲେ, ଆଜି ଫୁଲମାଳ ଦେଇ କୋଳେଇ ନେଲେ। ବିଜେପି ୱାସିଂ ମେସିନରେ ସଫା ହୋଇଗଲେ ସମସ୍ତେ। ଦିନ ଥିଲା ରାସ୍ତା ହୁଲସ୍ଥୁଲ ହେଉଥିଲା। ଗିରଫ ଦାବିରେ ନିଆଁ ଜାଳୁଥିଲେ ବିଜେପି କର୍ମୀ ଏବଂ ନେତା। ଗାବି ନେତାଙ୍କୁ ବିଜେଡି ପ୍ରୋତ୍ସାହନ ଦେଉଛି ବୋଲି ଚଲାଉଥିଲେ। ଗିରଫ ନ କଲା ଯାଏ ଆନ୍ଦୋଳନ ହଟିବ ନାହିଁ ବୋଲି ନାରାବାଜି ଦେଉଥିଲେ। ଏବେ କିନ୍ତୁ ସବୁ ଭୁଲିଗଲେ। ଯେଉଁମାନଙ୍କ ବିରୋଧରେ ନିଆଁ ବର୍ଷା କରୁଥିଲେ, ଆଜି ସେମାନଙ୍କୁ କୋଳାଇ ନେଲା ବିଜେପି ନେତା। ଅର୍ଥାତ୍ ମାଳମାଳ ଅଭିଯୋଗ ଥିବା ବିଜେଡି ନେତାଙ୍କୁ ନିଜ ଦଳରେ ସାମିଲ କରିଛି ବିଜେପି। ଲୋକେ କହୁଛନ୍ତି, ବିଜେପି ହେଉଛି ୱାସିଂ ମେସିନ୍, ଯେଉଁଥିରେ ସଫା ହୋଇଯାଉଛନ୍ତି ସମସ୍ତ ଦାଗୀ ଏବଂ ଅଭିଯୁକ୍ତ ବିଧାୟକ ଏବଂ ନେତା। ପ୍ରଥମେ ନଜର ପକାଇବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। ଦିନେ ସେ ଥିଲେ ଗଞ୍ଜାମ ରାଜନୀତିର ସର୍ବେସର୍ବା। ହେଲେ ତୃତୀୟ ମହଲା ସହ ସମ୍ପର୍କ ହୋଇଥିଲା ଖରାପ। ତାଙ୍କ ବିରୋଧରେ ଆସିଥିଲା ଜାଲିଆତି ଅଭିଯୋଗ। ଟଙ୍କା ନେଇ ମିଛ ଚାକିରି ପ୍ରତିଶ୍ରୁତି ଦେବା ଅଭିଯୋଗ ଆସିଥିଲା। ଫଳରେ ଗିରଫ ହୋଇଥିଲେ ପ୍ରଦୀପ। ଏମିତି ଅନେକ ସମୟ ଧରି ଜେଲ୍ ଯାଇଥିଲେ। ଏହି ମାମଲାରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି। ବିଜେଡିକୁ କରିଥିଲା ଟାର୍ଗେଟ। ହେଲେ ସେହି ପ୍ରଦୀପ ପାଣିଗ୍ରାହୀଙ୍କୁ କୋଳାଇ ନେଇଛି ବିଜେପି। ସେହିପରି ପ୍ରଶାନ୍ତ ଜଗଦେବଙ୍କ କଥା ସମସ୍ତେ ଜାଣିଥିବେ। ସେ ହେଲେ ଚିଲିକାର ବିଧାୟକ। ବିଜେଡିର ବାହୁବଳୀ ତାଲିକାରେ ଆସୁଥିଲେ ସେ। ବିଜେପି କର୍ମୀଙ୍କୁ ମାଡ଼ ଏବଂ କାର ଚଢ଼ାଇ ହତ୍ୟା ଅଭିଯୋଗ ଯାଇଥିଲେ ଜେଲ୍। ଏମିତିକି ଦଳିତଙ୍କୁ ଆକ୍ରମଣ ମାମଲା ବି ତାଙ୍କ ନାଁରେ ରହିଛି, ଯେଉଁ ପ୍ରସଙ୍ଗରେ 3 ମାସ ଧରି ଗର୍ଜନ କରିଥିଲା ବିଜେପି। ଦାଗୀ ନେତାଙ୍କୁ ବିଜେଡି ସୁରକ୍ଷା ଦେଉଥିବା କହୁଥିଲେ। ହେଲେ ସେହି ପ୍ରଶାନ୍ତଙ୍କୁ କୋଳେଇ ନେଇଛି ବିଜେପି। ପାଛୋଟି ନେଇ ଦଳରେ ମିଶାଇଛି। ଆଉ ଜଣେ ବିଧାୟକ ହେଲେ ଅରବିନ୍ଦ ଢାଲି। ସେ କଥା ବିଜେପିରେ ଥିଲେ, ପରେ ବିଜୁ ଜନତା ଦଳରେ ମିଶି ବିଧାୟକ ହୋଇଥିଲେ। ତାଙ୍କ ବିରୋଧରେ ଜଣେ ଯୁବତୀ ଆଣିଥିଲେ ସଙ୍ଗୀନ ଅଭିଯୋଗ। ନିଜକୁ ଅରବିନ୍ଦଙ୍କ ଝିଅ ବୋଲି ଦାବି କରିଥିଲେ। ପରେ ମାମଲା କୋର୍ଟରେ ଚାଲିଥିଲା। ଶେଷରେ କୋର୍ଟ ଯୁବତୀଙ୍କ ସପକ୍ଷରେ ନ୍ୟାୟ ଦେଇଥିଲେ। ଏବେ ସେହି ପ୍ରସଙ୍ଗରେ ବିଜେଡି ନାରୀ ନିର୍ଯାତନା କଥା ଉଠାଇଥିଲା। ଏବେ କିନ୍ତୁ ଅରବିନ୍ଦ ବିଜେଡି ଛାଡ଼ିଛନ୍ତି। ସେ ମଧ୍ୟ ବିଜେପି ଶରଣରେ ପଶିବେ ବୋଲି ଚର୍ଚ୍ଚା ହେଉଛି। ଏମିତି ଜଣେ କି ଦୁଇ ଜଣ ନୁହେଁ, ବିଜେଡିରେ ଅନେକ ବିତାଡ଼ିତ ନେତା ଏବଂ ବିଜେପି ଶିବିରରେ ଯେଉଁମାନଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ହେଲେ ବିଜେପି ସମସ୍ତଙ୍କୁ କୋଳେଇ ନେଉଛି। କହିବାକୁ ଗଲେ ରାଜନୀତିରେ କିଛି ନୈତିକତା କିମ୍ବା ନୀତି ନାହିଁ। ଆଉ କେହି କେହି କହୁଛନ୍ତି, ବିଜେପି ହେଉଛି ୱାସିଂ ମେସିନ୍, ଗଙ୍ଗା ପାଣି ପକାଇ ସବୁ ଅଭିଯୁକ୍ତ ନେତାଙ୍କ ପାପ ଧୋଇ ଦେଉଛି। Bureau report, Kalinga Today Live.